ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଅପରାଜିତା ଯେ କି କେବେ ବି ହାରି ନଥାଏ ବା କେବେ ବି ପରାଜୟ ହୋଇନଥାଏ ଏବଂ ଏହାର ଅନ୍ୟ ନାମ ହେଉଛି ନୀଳକଣ୍ଠ, ଯାହା ଶିବଙ୍କର ଏକ ନାମ ଅଟେ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ଶିବଙ୍କର ନାମ ଓ ଦୁର୍ଗାଙ୍କର ନାମ ହେତୁ ଏହି ଫୁଲ ଶିବ ଓ ଶକ୍ତିଙ୍କର ସ୍ୱରୂପ ଅଟେ। ଏଣୁ ଏହା ଅଧିକ ଗୁଣକାରୀ ଓ ଚମତ୍କାରୀ ହୋଇଥାଏ। ଅପରାଜିତା ଫୁଲ ଭାରତର ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଥାଏ। ସବୁ ସ୍ଥାନରେ ହିଁ ଅପରାଜିତା ଫୁଲ ଦେଖି ମିଳିଥାଏ। ଏହି ଅପରାଜିତା ଫୁଲର କିଛି ପ୍ରୟୋଗ ଦ୍ୱାରା ମଣିଷର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବ ସହିତ ଧନର ମଧ୍ୟ ଅଧିକାର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅପରାଜିତା ଫୁଲର କିପରି ପ୍ରୟୋଗ ହୋଇଥାଏ। ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରୋଜଗାର ବୃଦ୍ଧି କରିବା ପାଇଁ ଆମେ ଅପରାଜିତା ଫୁଲର ପ୍ରୟୋଗ କରିପାରିବା। ଚାଲନ୍ତୁ ଜାଣିବା କେଉଁ ଉପାୟରେ ଆମେ ଅପରାଜିତା ଫୁଲର ପ୍ରୟୋଗ କରିପାରିବା। ଘରେ ପ୍ରଥମ ପଏଣ୍ଟ, ଘରେ ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ସହିତ ଧନର ଆଗମନ କରାଇବା ପାଇଁ ଆମେ ଶନିବାର ଦିନ ରାତ୍ର ସମୟରେ ଅପରାଜିତା ଫୁଲଟିକୁ ମାଳ କରି ହନୁମାନଙ୍କ ପାଖରେ ସମର୍ପଣ କରି ତାକୁ ଯଦି ଆମେ ଆଣି ଆମ ମୁଖ୍ୟ ଦ୍ୱାରରେ ଟାଙ୍ଗିବା, ତାହେଲେ ଆମର ଘରୁ ଭୂତ ପ୍ରେତ ସବୁ ନକାରାତ୍ମକ ଶକ୍ତିର ଦୂର ହୋଇଥାଏ। ଏହି ମାଳକୁ ଆପଣମାନେ ହନୁମାନଙ୍କ ପାଖରେ ସମର୍ପଣ କରିକି ଆଣିକି ଟାଙ୍ଗି ମାନେ ଘରର ମୁଖ୍ୟ ଦ୍ୱାରରେ ଲଗାଇ ପାରିବେ। ଦ୍ୱିତୀୟ ପଏଣ୍ଟ ହେଲା କରଜ ମୁକ୍ତି ଏବଂ ଧନ ପ୍ରାପ୍ତି କରିବା। ଶନିବାର ଦିନ ବା ସୋମବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲ 5ଟିକୁ ଆଣି ତୋଳି ନଦୀରେ କିମ୍ବା କିଛି ଗୋଟେ ଜଳ ସ୍ରୋତରେ, ଯେଉଁଟା ନାଳ ନଦୀ କିଛି ଗୋଟେ ଜଳ ଏମିତି ବୋହି ଯାଉଥିବ, ସେହି ଜଳ ସ୍ରୋତରେ ଆମେ ଭସାଇ ଦେବା। ଏହି କାର୍ଯ୍ୟ କରିବା ସମୟରେ ମନେ ରଖନ୍ତୁ, କାହାକୁ କିଛି ଆପଣ କହିବେନି, ଆଗୁଆ କିଛି କହିବେନି ମୁଁ ଏଇଟା କରୁଛି ବୋଲି, ଆଉ ନିଜେ ମଧ୍ୟ କିଛି କାହା ସାଙ୍ଗରେ କଥା ହେବେନି। ଗୁପ୍ତ ଭାବରେ ଏହି କାର୍ଯ୍ୟଟା କରିବେ ଆଉ ଦେଖିବେ, ଏହାକୁ 5 ସପ୍ତାହ କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। 3ରେ ମନପସନ୍ଦର ଚାକିରି ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ମନପସନ୍ଦର ଚାକିରି ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ବା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଦେଖିବେ, ଆପଣ କିଛି ଦିନ କଲା ପରେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। 4 ହେଲା ଧନର ସମସ୍ୟା ଦୂର କରିବା ପାଇଁ ପ୍ରତି ଶନିବାର ଦିନ ଅପରାଜିତା ଫୁଲକୁ ନେଇ ହନୁମାନଙ୍କ ପାଦ ତଳେ ସମର୍ପଣ କରି ସେଥିରୁ ଗୋଟିଏ ଫୁଲ ଆଣି ଆପଣଙ୍କ ପାଖରେ କିମ୍ବା ପର୍ସରେ ରଖନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। 5ରେ ବ୍ୟବସାୟରେ ଉନ୍ନତି ପାଇଁ ପ୍ରତି ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଅପରାଜିତା ଫୁଲଟିକୁ ନେଇ ଶିବଙ୍କ ଲିଙ୍ଗରେ ଚଢ଼ାନ୍ତୁ। ଆଉ ଆସିକି ସେଠୁ ଆସିକି ମନ୍ଦିର ଦର୍ଶନ କରିକି ଶିବଲିଙ୍ଗରେ ଚଢ଼େଇକି ଆସି ସାରିଲା ପରେ ସେହି ଅପରାଜିତା ଗଛ ମୂଳକୁ ଯାଇ ଆପଣ ଅପରାଜିତା ଗଛରେ ଧୂପ, ଦୀପ ଓ କଞ୍ଚା କ୍ଷୀର ଦେଇ ସେଇଥିରୁ ଗୋଟିଏ ଚେର ଆଣନ୍ତୁ। ସେହି ଚେରଟିକୁ ଗୋଟିଏ ନୀଳ କପଡ଼ାରେ ବାନ୍ଧି ଆପଣ ବ୍ୟବସାୟର ମୁଖ୍ୟ ଦ୍ୱାରରେ ଟାଙ୍ଗେଇ ଦିଅନ୍ତୁ ବା ଲଗେଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟର ଉନ୍ନତି ହୋଇଥାଏ ଏବଂ ଧଳା ଅପରାଜିତା ମା ଲକ୍ଷ୍ମୀ ଓ ନାରାୟଣଙ୍କର ବହୁତ ପ୍ରିୟ ହୋଇଥାଏ। ଏହି ଧଳା ଅପରାଜିତା ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ମାତା ଲକ୍ଷ୍ମୀ ଓ ନାରାୟଣଙ୍କୁ ଅର୍ପଣ କରିବେ, ତାହେଲେ ବହୁତ ଶୁଭ ହୋଇଥାଏ। ଏହା ବହୁତ ଶୁଭ ହୋଇଥାଏ। ଆଜି ଏହି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।